Hello my dear viewers, welcome to my YouTube channel. ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 26278 ଏବଂ 22/10/24ରେ ଏ ଚିଠି ହେଇଛି ଏବଂ ଯାହାକୁ କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତ, ତେଣୁ ୟାକୁ ସେ ଚିଠି କରିଛନ୍ତି। ଏବଂ କେଉଁଠି ଚିଠି କରିଛନ୍ତି ଇଏ? ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଆଉ ନୟାଗଡ଼। ତେଣୁ ଯେଉଁ ଜିଲ୍ଲା ଗୁଡ଼ିକ ଏଥିରେ ପ୍ରଭାବିତ ହେବାର ଅଛି ସେ ବାତ୍ୟାକୁ ନେଇ, ତେଣୁ ସେ ଚିଠି କରିଛନ୍ତି। ବିଷୟ ହେଲା ବାତ୍ୟା ଦାନା ଓ ଏହାର ପ୍ରଭାବରେ ହେବାକୁ ଥିବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା ସମ୍ବନ୍ଧରେ। ତେଣୁ କେବଳ ବିଦ୍ୟାଳୟ ଛୁଟି ତ ଘୋଷଣା ହେଇଗଲା, ପିଲାମାନେ ସ୍କୁଲକୁ ଆସିବେ ନାହିଁ, କିନ୍ତୁ ଶିକ୍ଷକମାନଙ୍କ ପାଇଁ କ'ଣ ଅଛି ଏଠାରେ ଖବର ଦେଖି ନିଅନ୍ତୁ। ମହାଶୟ, ମହାଶୟା, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି ଯେ ପାଣିପାଗ ବିଭାଗ ତରଫରୁ ମିଳିଥିବା ସଦ୍ୟ ସୂଚନା ଅନୁଯାୟୀ ବାତ୍ୟା ଦାନା ଦ୍ୱାରା ଉପରଲିଖିତ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଅଛି। ତେଣୁ ଯେଉଁ ଜିଲ୍ଲାଗୁଡ଼ିକ କୁହାଗଲା, ସେଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ, ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଓ ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ 23 ଅକ୍ଟୋବରରୁ 25 ଅକ୍ଟୋବର 2024 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରନ୍ତୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜନ କରିପାରିବେ। ତେଣୁ ଆପଣମାନେ କେହି ଛୁଟି ହେଲା ବୋଲି ଆପଣ ହେଡ଼କ୍ୱାର୍ଟର ଛାଡ଼ି ଏଠି ଯାଇପାରିବେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବାକୁ ସେଠି ନିର୍ଦ୍ଦେଶ ଦିଆଯାଇଛି, ଦେଖନ୍ତୁ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଜିଲ୍ଲାରେ ନୋଡ଼ାଲ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ଏବଂ ନିର୍ଦ୍ଦେଶରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ତେଣୁ ଏମାନେ ସବୁ ନୋଡ଼ାଲ ଅଫିସର ରହିବେ। କିଏ ନା ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କର ଅନୁମତି ନ ନେଇ ଏହି ସମୟରେ ହେଡ଼କ୍ୱାର୍ଟର ଛାଡ଼ି ପାରିବେ ନାହିଁ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି। ଏବଂ ବିଦ୍ୟାଳୟ ଗୃହଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରାଯାଇପାରେ। ତେଣୁ ସ୍କୁଲର ଘରଗୁଡ଼ିକ ତେଣୁ ଯଦି ଆବଶ୍ୟକ ହୁଏ, ତାହେଲେ ତାକୁ ବ୍ୟବହାର କରାଯାଇପାରେ। ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଆବଶ୍ୟକ ସମୟରେ ରାଜ୍ୟର ସମ୍ପୃକ୍ତ ନିର୍ଦ୍ଦେଶକମାନଙ୍କ ସହିତ ଆଲୋଚନା କରି ସମୟୋଚିତ ପଦକ୍ଷେପ ନେବେ ଯଦି ଦରକାର ହୁଏ। ସମସ୍ତ ଶ୍ରେଣୀଗୃହରେ ଓ ଅନ୍ୟାନ୍ୟ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରିବେ। ଦେଖନ୍ତୁ ଯେ 6 ନମ୍ବର ପଏଣ୍ଟରେ ଆସୁଛି ଯେ ବିଦ୍ୟାଳୟରେ ଥିବା ସମସ୍ତ ଶୈକ୍ଷିକ ଉପକରଣ ଏବଂ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ। କାହିଁକିନା ଯେଉଁ ବାତ୍ୟା ଆସୁଛି, ପବନ ହେବ, ଝଡ଼ ହେବ, ବର୍ଷା ହେବ, ତେଣୁ ସିଏ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ତାକୁ ସୁରକ୍ଷିତ ସ୍ଥାନରେ ରଖିବେ। ବାତ୍ୟା ପରେ ସମସ୍ତ ଉପକରଣ ଏବଂ ଆସବାବପତ୍ର ପରିଚାଳନାକୁ ସୁନିଶ୍ଚିତ କରିବେ ଯେ ସବୁ ଉପକରଣ ଯେମିତି ଠିକ୍ ଭାବରେ ଅଛି ଏବଂ ଆସବାବପତ୍ର ଯେମିତି କୌଣସି ନଷ୍ଟ ହେଇ ନାହିଁ। ଯଦି ବାତ୍ୟାରେ କୌଣସି କ୍ଷୟକ୍ଷତି ହୁଏ, ତାହେଲେ ପ୍ରଧାନ ଶିକ୍ଷକ କ'ଣ କରିବେ ନା ପରବର୍ତ୍ତୀ ସମୟରେ ତାକୁ ଆକଳନ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ ଡିଇଓଙ୍କୁ ସେଇଟା ଜଣାଇବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସେ ବାତ୍ୟାର କ୍ଷୟକ୍ଷତି ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ମଧ୍ୟ ସେ ଜଣାଇବେ ଯେ କେଉଁ ଭଳିଆ କ୍ଷୟକ୍ଷତି ସବୁ ହେଇଛି। ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ କ'ଣ କରାଯିବ ନା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମାଗଣା ମଧ୍ୟାହ୍ନ ଭୋଜନ ଅଛି, ସେଇ ଚାଉଳକୁ ରିଲିଫ୍ କାର୍ଯ୍ୟରେ ସେ ବ୍ୟବହାର କରିବେ। ଏବଂ ଯାହାପରେ ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ସେଇଟା ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ଠାରୁ ସେଇଟା ଭରଣା କରାଯିବ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦରକାର ହେଉଛି ତାକୁ ମଧ୍ୟ ସେ ବ୍ୟବହାର କରିପାରିବେ। ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକମାନେ ନିଜର କାର୍ଯ୍ୟକଳାପରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଯୋଗାଯୋଗରେ ରହିବେ। ତେଣୁ ଏଇଭଳି ବ୍ୟବସ୍ଥା ସବୁ କରାହେଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ବର୍ତ୍ତମାନ ଓଡ଼ିଶାରେ ସେ ପହଞ୍ଚିବାକୁ ଯାଉଛି, ତେଣୁ ତା ପୂର୍ବରୁ ଏଇସବୁ ବନ୍ଦୋବସ୍ତ କରାହେଇଛି ଯେମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଯେମିତି କ୍ଷୟକ୍ଷତି କମ୍ ହେବ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍ ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ। ଧନ୍ୟବାଦ।
Yeah.